ଚୁଟି ପାଚିବା, ଚୁଟି ଝଡ଼ିବା ଆଉ ଚୁଟି ପାଚିବା ଗୋଟେ ଏମିତି ସମସ୍ୟା, ଆଜିକା ଦିନରେ ବଡ଼ ଲୋକଙ୍କର ନୁହଁ ବରଂ ଛୋଟ ପିଲାଙ୍କର ବି ଚୁଟି ପାଚି ଯାଉଛି ବିଭିନ୍ନ ପ୍ରକାର ସମସ୍ୟା ନେଇକି। ତା ଚୁଟି ପାଚିଲା ପରେ ଚୁଟିର ଅବସ୍ଥା ଖରାପ, ଚୁଟିର ଡେନ୍ସିଟି ଖରାପ ହେଇଯାଉଛି, ଚୁଟି ଝାଡ଼ୁ ଭଳିଆ ହେଇଯାଉଛି ଆଉ ବିଲକୁଲ ବି ଭଲ ଲାଗୁନି। ବାରମ୍ବାର ହେୟାର ଡାଏ ଲଗେଇକି, ମେହେନ୍ଦି ଲଗେଇକି ଆମେ ଆମ ଚୁଟିର ଧଜିଆ ଉଡ଼ାଉଛେ ଆଉ ଚୁଟି ବିଲକୁଲ ବି କଳା ହେଇକି ରହୁନି, ବିଭିନ୍ନ ପ୍ରକାର ରଙ୍ଗ ହେଇଯାଉଛି। ତାପରେ ପୁଣି ସେ ବୁଲି ବୁଲିକି ଧଳା ହେଇକି ପହଞ୍ଚି ଯାଉଛି। ତ ଆମକୁ ବହୁତ ଖରାପ ଲାଗୁଛି ଯେତେବେଳେ କଳା ଚୁଟି ଭିତରେ ଧଳା ଚୁଟି ଦେଖାଯାଉଛି ନା, ସେ ଧଳା ଚୁଟି ଠିକ୍ସେ ବାନ୍ଧି ହେଉଥିବ, ସେ ଟେକି ହେଇକିରି ଖଣ୍ଡ ଖଣ୍ଡ ହେଇକି ଉପରକୁ ରୁହେ। ଆଜିକାଲି ଛୋଟ ପିଲା, ବଡ଼ ଲୋକ, ସ୍ତ୍ରୀ ପୁରୁଷ ସମସ୍ତଙ୍କ ଭିତରେ ଚୁଟି ପାଚିବା ଗୋଟେ କମନ୍ ପ୍ରୋବ୍ଲେମ୍ ହେଇଗଲାଣି। ଖାଇବା, ପିଇବା, ଶୋଇବା, ବିଭିନ୍ନ ପ୍ରକାର କେମିକାଲ। ସବୁଠୁ ପ୍ରଥମେ ଆମେ ବିଭିନ୍ନ ପ୍ରକାର ସାମ୍ପୋ, ବିଭିନ୍ନ ପ୍ରକାର କେମିକାଲ ତେଲ ଏଠୁ ଦେଖି ସେଠୁ ଦେଖି ଲଗେଇ ଦେଉଛେ। ତାପରେ ଆମର ଭଲ ଚୁଟିକି ଆମେ ହାତରେ ଖରାପ କରିଦେଉଛେ ଆଉ ବେଳେବେଳେ ପେଟ ଗ୍ୟାସ୍ ହେଇକିରି ଆମ ଚୁଟି ପାଚୁଛି, ବିଭିନ୍ନ ପ୍ରକାର ଅସୁବିଧା। ତ ଚାଲନ୍ତୁ ବଢ଼ିବା ଆଜିର ଭିଡ଼ିଓରେ। କିଛିଟା ଜିନିଷରେ ରୋଷେଇ ଘରର ଆପଣ ଭଲ ଭାବରେ କରିପାରିବେ, ବାହାରୁ କେମିକାଲ ହେୟାର ଡାଇ କିଣିବାକୁ ପଡ଼ିବନି। କାରଣ କେମିକାଲ ଲଗାଇଲେ ଆମର ଆଲର୍ଜି ହେଉଛି, କେଉଁଠି ମୁଣ୍ଡ କୁଣ୍ଡେଇ ହେଉଛି, କେଉଁଠି ଥଣ୍ଡା ଧରି ପକେଇଲାଣି ଆଉ ଚୁଟିରେ ଚମଡ଼ା ଚମଡ଼ା ହେଇଯାଉଛି, ରୁପି ଭଳିଆ ହେଇଯାଉଛି ଆଉ ଚୁଟି ଜଲ୍ଦି ଧଳା ହେଉଛି। ହେୟାର ଡାଇ ଆମକୁ ବହୁତ ହଇରାଣ କରୁଛି, କାରଣ ଭରି ଭରିକି କେମିକାଲ ସାଙ୍ଗେ ସାଙ୍ଗେ ଛିନେ ଚୁଟି କଳା ହେଇଯିବ। ତାପରେ ବିଭିନ୍ନ ପ୍ରକାର ସମସ୍ୟା ଆମକୁ ଦେଖିବାକୁ ପଡ଼େ, ବିଭିନ୍ନ ପ୍ରକାର ସାଇନୋସାଇଟ୍ ହୁଏ, ବିଭିନ୍ନ ପ୍ରକାର ଦେହ ଖରାପ ହେଉଛି। ତ ଗୋଟିଏ ଦୁଇଟା ଜିନିଷ କହିବେ ଆପଣଙ୍କ ଘରେ ଅଛି। ଭିଡ଼ିଓ ଟିକେ ଫୁଲ୍ ଦେଖିବେ, ସ୍କିପ୍ କରି ଦେଖିବେ, ଆପଣ ଜାଣିପାରିବେନି କ'ଣ ପରେ କେମିତି କରିବେ ଆଉ କେତେବେଳେ କରିବେ, କେଉଁ କେଉଁମାନେ କରିବେ। ଠିକ୍ ସେ 5-10 ମିନିଟ୍ର ଭିଡ଼ିଓ ଦେଖିଲେ ଆପଣଙ୍କର କିଛି କ୍ଷତି ଯିବନି, ବରଂ ଆପଣ ଲାଭ ରହିବେ। ଭିଡ଼ିଓଟି କେଉଁଠି ଦେଖୁଛନ୍ତି ଆଗରେ ନା ସାର ଗଲେନି, ପ୍ଲିଜ୍ କମେଣ୍ଟରେ ଜଣାଇବେ। ତ ଚାଲନ୍ତୁ ବଢ଼ିବା। ପ୍ରଥମେ ଆମେ ନେଇଯିବା କଳା ଜିରା, ଯେଉଁଟାକି ଆମ ରୋଷେଇ ଘରେ ଆମେମାନେ ଖାଦ୍ୟରେ ବ୍ୟବହାର କରୁଛେ, ଆମର ମସଲା ମସଲିରେ। ତ କଳା ଜିରା ବହୁତ ଶସ୍ତାରେ ଆପଣମାନଙ୍କୁ ମିଳିଯାଉଛି। ଆମକୁ ବଡ଼ ବଡ଼ ପ୍ୟାକେଟ୍ 100 ଗ୍ରାମ, 200 ଗ୍ରାମ ପ୍ୟାକେଟ୍ ଅତି ବେଶୀରେ 30-40 ଟଙ୍କାରେ ମିଳିଯାଉଛି। ବହୁତ ଆଫୋର୍ଡେବଲ୍ ପ୍ରାଇସ୍ରେ ଆପଣ ପାଇଯିବେ। ଏଥିରେ ଆଣ୍ଟି ଅକ୍ସିଡେଣ୍ଟ ଅଛି, ଓମେଗା 3 ଅଛି, ଯେଉଁଟାକି ଆମ ଚୁଟିକି ବହୁତ ଭଲ ଫାଇଦା ଦିଏ। ଆଉ ଯେଉଁଠି ଏଇସବୁ ପ୍ରପର୍ଟି ଥିବ, ତାହେଲେ ଆମର ସ୍କିନ୍ ପାଇଁ, ଆମର ହେୟାର ପାଇଁ ବହୁତ ବଢ଼ିଆ। ତାକୁ ଆମେ ସାଇଡ଼୍ରେ ରଖିବା। ଏଠି ମୁଁ ନେଇଗଲି ଶିକାକାଇ। ଏଠି ଆପଣ ଦୁଇଟା ତିନିଟା ଜିନିଷ ନେବେ ୟା ସହିତ ମିଶେଇକିରି, ଯେଉଁଟାକି ଅଁଳା, ଆମର ଶୁଖିଲା ଅଁଳା, ତାକୁ ବାଡ଼େଇକିରି ତା ମଞ୍ଜି ବାହାର କରିଦେବେ, ତାକୁ ନେବେ। ମୋ ପାଖରେ ନାହିଁ, ତେଣୁକରି ଆମ ପଛରେ ବି ଆପଣ ଆଡ଼୍ କରିପାରିବେ। ଶିକାକାଇ ନେଇଗଲି, ଅଁଳା, ଏଇ ଦୁଇଟା ଶୁଖିଲା ଜିନିଷ ନେବେ, କଞ୍ଚା ନେବେନି, କାରଣ ଆମକୁ ସବୁ ଶୁଖିଲା ଦରକାର। ତାପରେ ଏଠି ଗ୍ୟାସ୍ ଅନ୍ କରିବା ଆଉ ତାୱା ବସେଇବା। ହେବ ଯଦି ଆପଣଙ୍କ ପାଖରେ ଯଦି ଲୁହା କଡ଼େଇ ଅଛି, ଆପଣ ଲୁହା କଡ଼େଇ ନେବେ ଆଉ ରାତିରେ କରିବେ। ମନେ ରଖନ୍ତୁ, ଏଇସବୁ ଜିନିଷ ରାତିରେ କଲେ ହିଁ ଆପଣଙ୍କୁ ତାର ଦିନ ଫାଇଦା ଦେବ। ଆମେ ଲୁହା କଡ଼େଇ ନେବା, ମୋ ପାଖରେ ନାହିଁ ବୋଲିକା ମୁଁ ଏଇଟା ବ୍ୟବହାର କରୁଛି। ତ ଭଲକି ଆମେ ମିଡ଼ିୟମ୍ ଫ୍ଲେମ୍ରେ ଏଇ ଯେଉଁ କଳା ଜିରାଟାକୁ ଭଲକି ଭାଜିବା। ଯେପର୍ଯ୍ୟନ୍ତ କଳା ଜିରା ଭଲକି ଭାଜି ହେଇନି, ଭାଜି ହେଇକିରି ଧୂଆଁ ବାହାରିବ, ତା ରଙ୍ଗ ବଦଳିଯିବ, ବାସ୍ନା ବାହାରିବ, ତାପରେ ଆପଣ ତାକୁ ଚେଞ୍ଜ କରିବେ, କାଢ଼ିବେ। ସେ ପର୍ଯ୍ୟନ୍ତ ଏଇ କଳା ଜିରାଟାକୁ ଆମେ ଭାଜିବା। ପାଖରେ ଠିଆ ହେବେ, କାରଣ ଜଲ୍ଦି ନିଆଁ ଧରେ, ମାନେ ଜଲ୍ଦି ଧୂଆଁ ଉଠିବ। ଆପଣଙ୍କୁ ବେଳେବେଳେ ଡର ଲାଗିବ ଯେ ନା କ'ଣ ପାଇଁ ପୋଡ଼ିଗଲା ଇଏ। ନା, ଇଏ ପୋଡ଼ିବ, ଇଏ ପୋଡ଼ିକିରି ପୁରା କଳା କିଚକିଚ ହେବ। ସେ ପର୍ଯ୍ୟନ୍ତ ଆପଣମାନେ ଏକୁ ଭାଜୁଥିବେ ଭଲକି କଳା ଜିରାଟାକୁ। ଇଏ ଭଲକି ଭାଜିଗଲେ ଇଏ ପୁରା କ୍ରିସ୍ପି ହେଇଯିବ, ତାପରେ ଖଣ୍ଡ ଖଣ୍ଡ ହେଇକି ଭାଙ୍ଗିଯିବ। ସେଇଥିପାଇଁ ଆମେ ତାକୁ ଭଲକି ଭାଜିକିରି କଳା କରିବା। ଧୀରେ ଧୀରେ କରିକି ଆପଣ ଭାଜୁଥିବେ, ଠିଆ ହେଇକି କରିବେ, ତାହେଲେ ରହିଗଲେ ସିଏ ଆହୁରି ବହୁତ ଧୂଆଁ ବାହାରିବ, ଆପଣଙ୍କୁ ସଫୋକେସନ୍ ଲାଗିବ। ସବୁ ଜିନିଷ ମୁଁ ବିଟ୍ ବାଇ ବିଟ୍ ବୁଝାଏ, ତାକି ଆପଣମାନେ କଲାବେଳେ ହଇରାଣ ହେବେନି। ଆଉ କେତେ ସମୟ ଭିତରେ ହେବ ଆଉ କେତେ ପେସେନ୍ସ ଆପଣଙ୍କୁ ଏଥିରେ ରଖିବାକୁ ପଡ଼ିବ। ବେଶୀ ନାହିଁ, ମିନିମମ୍ ଆପଣଙ୍କୁ 5 ମିନିଟ୍ରୁ 7 ମିନିଟ୍ ରଖିବାକୁ ପଡ଼ିବ। ତ ଦେଖନ୍ତୁ, ଭାଜି ହେଇଗଲା। ମୁଁ ତାକୁ ହେମଦସ୍ତାକୁ କାଢ଼ିଦେଲି। ଆପଣମାନେ ହେବ ଯଦି ଗୋଟେ ଗିନାକୁ କାଢ଼ିକି ଥଣ୍ଡା କରିବେ। ତାପରେ ଦେଖନ୍ତୁ, ଏଇ ଯେଉଁ ଶିକାକାଇଟା ମୁଁ ଏଇଟା ମଧ୍ୟ ନେଇଗଲି। ଏଇଟା ନେଇକିରି କ'ଣ କରିବା ନା, ତାକୁ ମଧ୍ୟ ଭଲ ଭାବରେ ଭାଜିଦେବା, ଏକୁ ମଧ୍ୟ ଭାଜିଦେବା। ତାପରେ ଆମେ ଲବଙ୍ଗ, 10-15ଟି ଲବଙ୍ଗ ନେବା। ଲବଙ୍ଗରେ ବହୁତ ଭଲ ପ୍ରପର୍ଟି ଅଛି, ଯେଉଁଟାକି ଆମ ଚୁଟି ପାଇଁ ବରଦାନ ଭଳିଆ କାମ କରେ। ତ ଏଇଠି ଲବଙ୍ଗକୁ ବି ଆମେ ପକେଇକିରି ଭାଜିବା ଏଇ ଶିକାକାଇ ସହିତ। ଆପଣ ଅଁଳା ବି, ଯେଉଁ ଶୁଖିଲା ଅଁଳା କହିଲି ନା ମୁଁ, ତାକୁ ପକେଇଦେବେ। ଆଉ ଯଦି ମେଥି ଥିବ, ମେଥି ମଧ୍ୟ ଗୋଟେ ଚାମଚ ପକେଇ ସବୁ ଜିନିଷକୁ ଭଲ ଭାବରେ ଭାଜିବେ। ସେ ନଥିଲେ ବି ଆପଣଙ୍କର କାମ ହେବ, କିନ୍ତୁ ଆପଣଙ୍କର ଭଲ ରେଜଲ୍ଟ ମିଳିବ। ଭଲକି ଭାଜି ହେଇଗଲା ପରେ ଆପଣ କ'ଣ କରିବେ? ହଳଦୀ ନେବେ। ହଳଦୀ ଗୋଟେ ଚାମଚରୁ 2 ଚାମଚ ପକେଇବେ ଏଥିରେ। କାରଣ ହଳଦୀ ପକେଇଲା ପରେ ବିଲକୁଲ ଏ ଜାଗାକୁ ଛାଡ଼ିକି ଯିବେନି, କାରଣ ହଳଦୀ ସାଙ୍ଗେ ସାଙ୍ଗେ ନିଆଁ ଧରେ ଆଉ ଇଏ ସାଙ୍ଗେ ସାଙ୍ଗେ କ'ଣ କରିବ? ଧୂଆଁ ଉଠିବ, ହଳଦୀର ରଙ୍ଗ ବଦଳିବ, ସାଙ୍ଗେ ସାଙ୍ଗେ ହଳଦୀ ପୋଡ଼ିବ। ଯେଉଁ ମିଡ଼ିୟମ୍ ଆଞ୍ଚରେ କରୁଛନ୍ତି କରିବେ, କାରଣ ଜିନିଷଟା ଆମେ ଭଲକି ଭାଜିବାର ଅଛି। ଡରିବେନି ଯେ ଇଏ ପୋଡ଼ିଗଲା, କ'ଣ ହେଲା। ଆଜ୍ଞା ହଁ, ସେଇଟା ପୁରା ଭଲ ଭାବରେ ପୋଡ଼ିବ। ଦେଖନ୍ତୁ, ସବୁ ଜିନିଷ ଆପଣ ବିଟ୍ ବାଇ ବିଟ୍ ବୁଝିବେ ଆଉ କେମିତି କରିବେ, କେତେବେଳେ କରିବେ, କେତେ ଥର କରିବେ, ତାପରେ ଯେ ଆପଣଙ୍କୁ ଫାଇଦା ଦେବ। ଏଇଟା ହେଉଛି ହୋମ୍ ରେମେଡ଼ି। ହୋମ୍ ରେମେଡ଼ିରେ ଆପଣଙ୍କୁ no side effect, no chemical, nothing। ତେଣୁକରି ଆପଣ ବେଧଡ଼କ ହେଇକି ୟୁଜ୍ କରିପାରିବେ ଆଉ ଆପଣଙ୍କୁ କେବେ ବି ଏଇଟା ହାର୍ମ ପହଞ୍ଚେଇବନି, କେବେ ବି ଆପଣଙ୍କୁ ଖରାପ ପ୍ରଭାବ ପକେଇବ ନାହିଁ। ସେଥିପାଇଁ ମୁଁ ସବୁବେଳେ ମୋ ଭିଡ଼ିଓରେ ସବୁବେଳେ ଆପଣଙ୍କୁ ଘରୋଇ ଜିନିଷ ଦେଖାଏ, ଯେଉଁଟାକି ଆପଣ ମାନେ କେବେ ବି ହଇରାଣ ହେବେନି। ନହେଲେ କେମିକାଲ ଜିନିଷ।
ବ୍ୟବହାର କରିସାରିଲା ପରେ ଆପଣଙ୍କ ରେଜଲ୍ଟ ତ ସାଙ୍ଗେ ସାଙ୍ଗେ ମିଳିଯାଏ, କିନ୍ତୁ ତାପରେ ଯେଉଁ ଦୁର୍ଦ୍ଦଶା ଭୋଗିବାକୁ ପଡ଼େ, ସେଥିପାଇଁ କାହାକୁ କିଛି କହିବେନି। ଦୁଃଖ ଭୋଗିବାକୁ ପଡ଼େ, କଷ୍ଟ ସହିବାକୁ ପଡ଼େ, ରୋଗ ଭୋଗିବାକୁ ପଡ଼େ। ତେଣୁକ ଏଇସବୁ ଜିନିଷ ଆପଣଙ୍କୁ ବହୁତ ଭଲ କାମ କରିବ ଏବଂ ଆପଣ ପେସେନ୍ସ ରଖିବେ ଆଉ ବିଶ୍ୱାସ ରଖିବେ। ଦେଖନ୍ତୁ, ହୋମ୍ ରେମେଡ଼ି ଏଇଟା। ଆଉ ହଳଦୀକି ଯେତେବେଳେ ଆମେ ରାନ୍ଧିବା ନା, ହଳଦୀ ସାଙ୍ଗେ ସାଙ୍ଗେ ନିଆଁ ଧରିବ, ଏମିତି କୋଇଲା ଭଳିଆ ନିଆଁ ଧରିବ, ସେଥିପାଇଁ ଡରିବେ ନାହିଁ। ହଳଦୀ ଯେତେବେଳେ ନିଆଁ ଧରିବ, ଏଇ ଯେଉଁ ଶିକାକାଇ ଅମ୍ଳ ନା, ବଢ଼ିଆ କି ସେ ତାତିଯିବ, ଆହୁରି କଡ଼କଡ଼ ହେଇକି ତାତିଯିବ, ସିଏ ବି ବଢ଼ିଆ ନିଆଁ ଧରି ପକେଇବ। ସେଇ ହିସାବରେ ଆମେ ଜିନିଷ ଟିକେ ଭାଜିବା। ଆଉ ଏଇ ସମୟରେ ବିଲକୁଲ ଡରିବେନି। ଆଉ ଏଇଟା ଫୁଟିବାର ଚାନ୍ସେସ୍ ବି ଥାଏ, ଲବଙ୍ଗ ଗୁଡ଼ାକ ଟିକେ ଦୂରେଇକି ରହିବେ ଆଉ ଏଇ ପିଲାଙ୍କୁ ଏଇ ଜାଗାକୁ ଆଣିବେ ନାହିଁ। ଦେଖନ୍ତୁ, ସବୁ ସେଫ୍ ଆଣ୍ଡ ସିକ୍ୟୁରିଟି ସିକ୍ୟୋର ହିସାବରେ ମୁଁ ଆପଣଙ୍କୁ କୁହେ, ଯେଉଁଟାକି ଆପଣଙ୍କୁ କେବେ ହଇରାଣ ହେବାକୁ ପଡ଼ିବ ନାହିଁ। ଭଲିକି ଭଜା ଭଜି ହେଇଗଲା, ସେସବୁ ଯେଉଁ ଶିକାକାଇ ଗୁଡ଼ା ଭଲିକି ଖଡ଼ଖଡ଼ ମଧ୍ୟ ହେଇଯାଇଛି। ତାପରେ ମୁଁ ଏଠି କ'ଣ କଲି, ହେମଦସ୍ତାକୁ କାଢ଼ିଦେଲି। ଆପଣ ଗ୍ରାଇଣ୍ଡରରେ ମଧ୍ୟ ପକାଇ ପାରିବେ, କିନ୍ତୁ ଡାଇରେକ୍ଟ ନିଆଁଟା ତ ପକାଇବେନି। ଗୋଟେ ଗିନାକୁ କାଢ଼ିବେ, ତାକୁ ଭଲିକି ଥଣ୍ଡା କରିବେ, ତାପରେ ଯାଇକି ଗ୍ରାଇଣ୍ଡରରେ ପକାଇବେ। ସବୁ ପୁରା କଳା ପିଚି ପିଚି ହେଇଗଲା। ତାପରେ ମୁଁ ଏଇଠି ଏଇ ଯେ ହେମଦସ୍ତାକୁ ପକାଇଦେଲି। ଆଉ ଟିକେ ନାକୁ ଥଣ୍ଡା ହେଲା ପରେ ମୁଁ ତାକୁ କୁଟାକୁଟି ଆରମ୍ଭ କରିବି। ଆରମ୍ଭ କଲି, ଦେଖନ୍ତୁ ନିଆଁ ବି ଟିକେ ଛିଟକୁଛି। ତେଣୁକରି ଏବେ ଭଲକି କାଟ, ଆମେ ତାକୁ ଛେଚିକିରି ପାଉଡ଼ର ବନେଇ ନେବା। ଆପଣ ଯଦି ଇଜି ହେଉନି, ତାହେଲେ ଗ୍ରାଇଣ୍ଡର ବେଷ୍ଟ ଅପସନ୍। ଟିକେ ଥଣ୍ଡା ହେଇଗଲା ପରେ ଗ୍ରାଇଣ୍ଡରରେ ପୁରା ଘୁରେଇ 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 ପୁରା ପତଳା ପାଉଡ଼ର କରିନେବେ। ତ ବଢ଼ିଆ କି ପାଉଡ଼ର ହେଇଗଲା ପରେ ଆପଣମାନେ କ'ଣ କରିବେ, ଏ ପାଉଡ଼ରକୁ ଥରେ କରିକିରି, ଗୋଟେ ଥର ଯଦି କରିବେ ତାହେଲେ ଦୁଇଥର ତିନି ଥର ୟୁଜ୍ କରିପାରିବେ। ଯଦି ବହୁତ ମାତ୍ରାରେ କରୁଛନ୍ତି, ତାହେଲେ ଆପଣ ଥରେ କରିଦେବେ, ଆପଣ ୟୁଜ୍ କରିପାରିବେ। ଦେଖନ୍ତୁ, ଯେତେବେଳେ ଚାହିଁବେ ଆପଣ ୟୁଜ୍ କରିବେ। ଆପଣଙ୍କୁ ନା ମୁଣ୍ଡରେ ଆଲର୍ଜି ହେବ, ନା କୁଣ୍ଡିଆ କୁଣ୍ଡିଆ ଭଳିଆ ହେବ, ନା ଆମର ରୁପି ହେବ, ନା ଚୁଟି ହାର୍ଡ଼ ହେଇଯିବ, କିଛି ବି ହେବନି। ଆପଣ ଟ୍ରାଏ କରିକି ଦେଖନ୍ତୁ, କିଛି ହେବନି। ଆମେ ବହୁତ ଦାମୀ ଦାମୀ ଜିନିଷ ଆଣୁଛେ ନା, ଆପଣଙ୍କ ଦାମୀ ଆଡ଼କୁ ମୁଁ ନେଉନି, ମୁଁ ଆପଣଙ୍କୁ ଶସ୍ତା ଆଫୋର୍ଡେବଲ୍ ପ୍ରାଇସ୍ରେ ଆପଣଙ୍କ ଘରେ ମୁଁ କେମିତି କରିପାରିବେ ସେଇଟା ମୁଁ ଦେଖାଏ। ଭଲିକି ଗୁଣ୍ଡ କଲା ପରେ ଗୋଟେ କାଚ ଗିନାକୁ କାଢ଼ିବେ, ମେଟାଲିକ୍ ରିଆକ୍ସନ୍ କରିବେ ନାହିଁ, ନହେଲେ ପ୍ଲାଷ୍ଟିକକୁ କାଢ଼ିବେ, ମେଟାଲ ଗିନାରେ କାଢ଼ିବେ ନାହିଁ। ତାପରେ ଦେଖନ୍ତୁ, କେଡ଼େ ସୁନ୍ଦର ଭାବରେ ପାଉଡ଼ର ହେଇଗଲା। ଏଇ ପାଉଡ଼ର ଯଦି ଆପଣମାନେ ଥରେ ବି କରିନେଲେ ନା, ବହୁତ କି ପାଉଡ଼ର କରି ଗୋଟେ ଡବାରେ ରଖିଦେବେ, ରଖିକିରି ବି ଆପଣ ବ୍ୟବହାର କରିପାରିବେ, ନହେଲେ ପୁରା ରେଡ଼ି କରିକି ବି ବ୍ୟବହାର କରିପାରିବେ। କେମିତି ବ୍ୟବହାର କରିବେ ଦେଖନ୍ତୁ। ଏଇଟା ହେଇଗଲା ପରେ ଏଥିରେ ମୁଁ କ'ଣ କଲି, ସୋରିଷ ତେଲ ମିଶାଇଲି। ଦେଖନ୍ତୁ, ତେଲରେ ଏଇ ଗୋଟିଏ ଜିନିଷ ମିଶାଇ ଦେଲେ ଆପଣଙ୍କର ସବୁ କାମ ସମସ୍ୟା ହେଇଯିବ, ସବୁ କାମର ସମାଧାନ ହେଇଯିବ। ଗୋଟେରେ 2 ଚାମଚ ତେଲ ଟିକେ ଏଥିରେ ମିଶାଇବି। ସୋରିଷ ତେଲ ମୋଟା ଆଉ ସୋରିଷ ତେଲ ବହୁତ ବଢ଼ିଆ କାମ କରେ ଆମ ଚୁଟି ପାଇଁ। ଯେତିକି ଦରକାର ପାଉଡ଼ର ପାଇଁ ଆପଣମାନେ ମିଶାଇବେ। ବଢ଼ିଆ କି ମିଶାଇଲା, ପୁରା କଳା କିଛି କିଛି ରଙ୍ଗ ହେଇଗଲା। ଆଉ ଏଇ ରଙ୍ଗ ହେଇଗଲା ପରେ ଆପଣମାନେ ଏକୁ ସବୁଦିନ ବି ମୁଣ୍ଡରେ ଯଦି ଲଗେଇଦେବେ ନା, କିଛି ଅସୁବିଧା ନାହିଁ। କିନ୍ତୁ କେମିତି ଲଗେଇବେ ଦେଖନ୍ତୁ। ବ୍ରସ୍ ଗୋଟେ ନେବେ, ମୁଣ୍ଡରେ ଲଗେଇବେ। ଯଦି ଚୁଟି ବ୍ରସ୍ ନାହିଁ, ତାହେଲେ ଆମର ଦାନ୍ତ ଘଷା ବ୍ରସ୍ରେ ବି ହେଇପାରିବ, ନହେଲେ ହାତରେ ବି ହେଇପାରିବ। ପୁରା ତେଲ ଭଳିଆ ମୁଣ୍ଡରେ ଲଗେଇଦେବେ। ଆଉ ଲଗେଇକିରି ଆପଣମାନେ କ'ଣ କରିବେ, ମୁଣ୍ଡରେ କ୍ୟାପ୍ ଲଗେଇଦେବେ, ନହେଲେ ତକିଆରେ ଶୋଇଲେ ତକିଆ କଳା ପଡ଼ିଯିବ। କ୍ୟାପ୍ ଲଗେଇଦେବେ। ଧଳା ଚୁଟି ଆପଣମାନଙ୍କର ଯଦି ଅଛି, ଆପଣ ଲଗେଇବେ। ଯଦି କଳା ଚୁଟି ଲୋକ ବି କରୁଛନ୍ତି ନା, ଚୁଟି ଧଳା ବି କେବେ ହେବନି। ସେଇଟା ଗୋଟେ ବଢ଼ିଆ କାମଟେ। କ୍ୟାପ୍ ଲଗେଇକି ରାତିରେ ଶୋଇବେ, ସକାଳେ ଖାଲି ପାଣିରେ ମୁଣ୍ଡ ଦେବେ, ସାମ୍ପୋ ବିଲକୁଲ ବି କରିବେନି। ତା ପରଦିନ ସାମ୍ପୋ କରିବେ। ଆପଣ ନ କଲେ ବି ଆପଣଙ୍କର କିଛି ଅସୁବିଧା ହେବ ନାହିଁ। ଏମିତି ସପ୍ତାହକୁ 2 ଥର 3 ଥର କରିକି ଆପଣ ଲଗାଉଥିବେ, ଦେଖିବେ କଣ୍ଟିନ୍ୟୁ କଲା ପରେ ଆପଣଙ୍କର ଚୁଟିର ରେଜଲ୍ଟ ବହୁତ ଭଲ ହେବ। ଆଉ କେବେ ବି ଚୁଟି ଆପଣଙ୍କର ପାଚିବ ନାହିଁ। ଆପଣଙ୍କୁ ଡର ଲାଗିବନି ଯେ ଆପଣ କ'ଣ କେମିକାଲ ଲଗେଇଦେଲେ ଆପଣ ଚୁଟି ପାଚିକିରି ଆପଣଙ୍କୁ କୁଣ୍ଡିଆ ମୁଣ୍ଡିଆ ହେଇଗଲା, ଆଲର୍ଜି ହେଇଗଲା, ଥଣ୍ଡା ହେଇଗଲା, ସାଇନସ୍ ହେଇଗଲା। ସ୍ତ୍ରୀ ପୁରୁଷ ସମସ୍ତେ କରିପାରିବେ, କିନ୍ତୁ ଛୋଟ ପିଲାକୁ ଯଦି ଆପଣ ଲଗାଉଛନ୍ତି, ପିଲାଙ୍କର ଥଣ୍ଡା ଧରିବାର ଚାନ୍ସେସ୍ ରହିବ, କିନ୍ତୁ ପିଲାଙ୍କୁ ଲଗେଇବେନି। ମୁଁ ପୁରା ସଫା ସଫା ମନା କରେ ମୋ ଭିଡ଼ିଓରେ, ଆପଣଙ୍କୁ ପିଲାଙ୍କ ପାଇଁ ଯେଉଁଟା ଦରକାର ମୁଁ କହିଦିଏ, ପିଲାଙ୍କୁ ଆପଣ ବ୍ୟବହାର କରିବେ ନାହିଁ। ଯେଉଁମାନେ ବଡ଼ମାନେ ବ୍ୟବହାର କରିବେ। କିନ୍ତୁ କେମିତି ଆପଣ କମ୍ ପଇସାରେ ଆପଣଙ୍କ ଘରେ ଥିବା ଜିନିଷରେ ନିଜର କାମ କରିପାରିବେ, ବାହାର ଆଡ଼କୁ ଯିବେନି। କାରଣ ଗାଁଠୁ ନେଇକି ସହର ସମସ୍ତେ ଯେମିତି ବ୍ୟବହାର କରିପାରିବେ, ଗାଁ ଗହଳି ଲୋକ ମଧ୍ୟ ବ୍ୟବହାର କରିପାରିବେ। ଯେ ଯିଏ ପଇସା ଖର୍ଚ୍ଚ କରିବାକୁ ଚାହୁଁନା, ଯେଉଁ ପାଖରେ ନାହିଁ ବି, ସେମାନେ ଏଇ ଉପାୟରେ ବ୍ୟବହାର କରିବେ, କିଛି ଅସୁବିଧା ହେବନି। ଛୋଟ ଆଇଡ଼ିଆଟା ଦେଲି, ଆପଣ କରନ୍ତୁ ଆଉ କଣ୍ଟିନ୍ୟୁ କରିବେ, ବିଶ୍ୱାସ ରଖିବେ, ଗୋଟେ 2 ଦିନରେ କିଛି ହେବ ନାହିଁ। ଆପଣଙ୍କୁ କିଛି କିଛି ରେଜଲ୍ଟ ମିଳିବ। 2-3 ମାସ ବ୍ୟବହାର କଲା ପରେ ଆପଣ ହେୟାର ଡାଇ, କେମିକାଲ ସବୁ ଭୁଲିଯିବେ, ଏଇ ଜିନିଷକୁ ଆପଣେଇବେ। ଆପଣଙ୍କ ଘରେ ହିଁ ସବୁ କିଛି ଅଛି। କେମିତି ଲାଗିଲା କମେଣ୍ଟ ଜଣାଇବେ। ଚାଲନ୍ତୁ ଦେଖାବା କାଲି ଭିଡ଼ିଓରେ। ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ।